ଶ୍ରୀଜୀଉଙ୍କ_ଶ୍ରୀଅଙ୍ଗରୁ_ଓହ୍ଲାଉଛି_ତାତି। ଆଜି ଦଶମୀ ତିଥିରେ ଚକାବିଜେ କରିବେ ଶ୍ରୀଜୀଉ। ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ଆକ୍ସିସ ବ୍ୟାଙ୍କ୍ ପକ୍ଷରୁ ଆରମ୍ଭ ହେଲା ଇ-ହୁଣ୍ଡି ବ୍ୟବସ୍ଥା। ଆସନ୍ତା 22ରେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଶେଷ ସମନ୍ୱୟ ବୈଠକ। ଅଣସର ପଞ୍ଚମୀ ତିଥିରେ ଫୁଲରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଆଜି ଦଶମୀ ତିଥିରେ ଚକାବିଜେ କରିବେ ଶ୍ରୀଜୀଉ। ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଆସନ୍ତାକାଲି ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ।
ଅଣସର ଦଶମ ଦିନ ଚକାଲାଖି ଦିନ ଏଇଟା ହେଉଛି ପ୍ରସ୍ତୁତ କରିକି ଆମେ ନେଇକି ଯାଇଥାଉ। 5ଟା ବୃହତ୍ ଦଶମୂଳି, 5ଟା ଲଘୁ ଦଶମୂଳି ପଡ଼ିଥାଏ, ଯଥାକି ଶାଳପନି, କୁଷ୍ଠପନି, ଅଙ୍କରାନ୍ତି, ଗୋଖରା, ଏଇପରିକା 5 10ଟା ଜିନିଷର ଗଛର ଚେର, ଛାଲି, ପତ୍ର ଏକା ପଡ଼ିଥାଏ।
ଆଜି ଚକାବିଜେ ନୀତିରେ ସେଟା ଦିଆହେବ। ଆଉ ଦିଆହେଲା ବେଳେ ସେମାନେ ଏମିତି ପଦ୍ଧତିରେ ତାକୁ ପ୍ରସ୍ତୁତ କରିଛନ୍ତି, ଯେମିତି ଆମେ ଛୋଟ ପିଲାଙ୍କୁ ହଠାତ୍ କରି, ବର୍ତ୍ତମାନ ତ ଦିଅଁ ଶୋଇଛନ୍ତି, ଆମେ ଜାଣିବା କ'ଣ ଜ୍ୱର ରୋଗୀ ଶୋଇଛି, କିନ୍ତୁ ଏଇଟା କଟୁ ଜିନିଷଟେ, କାଳେ ତଣ୍ଟିରେ ଲାଗିଯିବ, କ'ଣ ହେଇଯିବ, ତେଣୁ ଚକା ବିଜେ ହେବ। ଚକା ବିଜେ ନୀତିଟା କ'ଣ, ତାଙ୍କୁ ବସିଆଯିବ, ଉଠେଇକିରି ବସେଇବା, ବସେଇକିରି ଛୋଟ ପିଲାକୁ ଯେମିତି ଆମେ ଔଷଧ ଦେଉ, ସେମିତି ଏଇ ମୋଦକଟା ତାଙ୍କୁ ପାନ କରିବାକୁ ଦିଆଯାଏ।
ରଥଯାତ୍ରାକୁ ଆଉ ମାତ୍ର 7 ଦିନ ରହିଥିବା ବେଳେ ଜୋର ଧରିଛି ପ୍ରସ୍ତୁତି। ଏବେଠାରୁ ଝଲସୁଛି ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ରହିବା ସ୍ଥାନକୁ ଝୋଟି ଚିତ୍ରିତ କରାଯାଉଛି। ସେପଟେ ପ୍ରଥମ କରି ଇ ହୁଣ୍ଡିର ବ୍ୟବସ୍ଥା କରାଯାଉଥିବା ବେଳେ ଆକ୍ସିସ୍ ବ୍ୟାଙ୍କ ତାର ପ୍ରଥମ ଡେମୋ ପ୍ରଦର୍ଶନ କରିଛି। ଅନ୍ୟପଟରେ ଘୋଷଯାତ୍ରାକୁ ଆଉ 7 ଦିନ ଥିବାବେଳେ ରଥ ପାଇଁ ଆନୁଷଙ୍ଗିକ କାଠ କାର୍ଯ୍ୟ ଶେଷ ହୋଇଛି। କେବଳ ରଥର ଉପରିଭାଗର ଅଂଶଗୁଡ଼ିକୁ ଯୋଡ଼ା ହେବା କାର୍ଯ୍ୟ ବାକି ରହିଛି। 3 ରଥର ବେଦୀ ନିର୍ମାଣ, ପ୍ରଭା ନିର୍ମାଣ ଶେଷ ହୋଇଥିବା ବେଳେ ଦୁଆର ବେଢ଼ା କାର୍ଯ୍ୟ ଜାରି ରହିଛି।
ପ୍ରଥମ ଥର ପାଇଁ ଆମେ ଗୋଟେ ଡୋନେସନ୍ ସେଲ୍ର ବ୍ୟବସ୍ଥା କରିଛୁ। ଯେହେତୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ନେବାର ବାରଣ ଅଛି, ସେମାନେ କୌଣସି ହିସାବରେ ଚାହିଁଲେ ବି ସ୍ୱଇଚ୍ଛାରେ ଡୋନେସନ୍ କରିପାରୁନଥିଲେ। ତେଣୁ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଡୋନେସନ୍ କରାଯିବ ତା ଉପରେ ଆଜି ତାର ଗୋଟେ ଡେମନଷ୍ଟ୍ରେସନ୍ ବି କରାଯାଇଛି ଏବଂ ଗୋଟେ ସ୍ମରଣିକା କେନ୍ଦ୍ର ବା ସୋଭେନିୟର ସପ୍ ମଧ୍ୟ ଆମେ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛୁ।
ମହାପ୍ରଭୁଙ୍କୁ ଦେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ମହାପ୍ରଭୁଙ୍କ ସୁସ୍ଥ ହେଲା ପରେ ରଜାଙ୍କ ଘରକୁ ରାଜପ୍ରସାଦ ଆସିବ। ତାପରେ କାହିଁକି ରଜାଙ୍କୁ ଇନଫର୍ମେସନ ଦିଆଯିବ ଯେ ମହାପ୍ରଭୁ ଏବେ ସୁସ୍ଥ ଅଛନ୍ତି। ତାପରେ ମହାପ୍ରଭୁଙ୍କର ଘଣା ଲାଗି ହେବ। ଘଣା ଲାଗି ପରେ ମହାପ୍ରଭୁଙ୍କୁ ବନକ ଲାଗି ହେବ। ବନକ ଲାଗି ପରେ ମହାପ୍ରଭୁଙ୍କୁ ନେତ୍ର ଉତ୍ସବ ନବଯୌବନରେ ଭକ୍ତ ସମାଜ ସମସ୍ତେ ଦର୍ଶନ କରିବେ।
ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଆସନ୍ତା 22 ତାରିଖରେ ଶେଷ ସମନ୍ୱୟ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ, ଗଣେଶ ଦାସ ଓ ବିକ୍ରମ ପରିଡ଼ାଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।